ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍। ବିଳାସପୁରରେ ଟଳିଲା ବଡ଼ ଅଘଟଣ। ମାଲଗାଡ଼ି ଓ ମେମୁ ଟ୍ରେନ୍ ଆସୁଥିଲେ, ଧକ୍କା ହେବାରୁ ଅଳ୍ପକେ ବର୍ତ୍ତିଗଲେ। ଜୟରାମନଗର ଏବଂ କୋଟମିଶୋନାର ମଧ୍ୟରେ ଏ ଅଘଟଣଟି ଟଳିଯାଇଛି। ଗୋଟିଏ ଟ୍ରାକରେ ପୁଣି ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ଧକ୍କା ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇଟି ଟ୍ରେନ୍। ବିଳାସପୁରରେ ଇଏ ବଡ଼ ଅଘଟଣ ଘଟିଛି। ମାଲବାହୀ ଟ୍ରେନ୍ ଏବଂ ମେମୁ ଟ୍ରେନ୍ ଗୋଟିଏ ଟ୍ରାକରେ ଆସୁଥିଲେ, କିନ୍ତୁ ବଡ଼ ଧରଣର ଦୁର୍ଘଟଣା ହେବା ପୂର୍ବରୁ ଜାଣିବା ପରେ ଇଏ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଧକ୍କା ହେବାରୁ ଅଳ୍ପକେ ବର୍ତ୍ତି ଯାଇଛି ଦୁଇଟି ଟ୍ରେନ୍। ଜୟରାମନଗର ଏବଂ କୋଟମିଶୋନାର ମଧ୍ୟରେ ଏ ଅଘଟଣଟି ଟଳିଯାଇଛି। ତେବେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ କିଭଳି ଆସିଲେ, ଏ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ, ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି କି ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ଆସୁଥିଲେ ଏବଂ ବଡ଼ ଧରଣର ଦୁର୍ଘଟଣା ହେବା ପୂର୍ବରୁ ସତର୍କ ହୋଇ ଇଏ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ତ ଏ ବାବଦରେ ଆହୁରି ଧୀରେ ଧୀରେ ଖବର ମଧ୍ୟ ଆସିବ। କିନ୍ତୁ ଇଏ ବିଳାସପୁରର ଘଟଣା। ବିଳାସପୁରରେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ଯାଉଥିଲେ, ଯୋଉଠି କି ସାମ୍ନାସାମ୍ନି ଧକ୍କା ହେବା ପୂର୍ବରୁ ଇଏ ଟ୍ରେନ୍ ଦୁଇଟିର ଲୋକ ପାଇଲଟ ଅଟକାଇ ଦେଇଛନ୍ତି। ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇଛି, ନଚେତ ଏକ ବଡ଼ ଧରଣର ଅଘଟଣ ହୋଇଯିବ ବୋଲି ମଧ୍ୟ ସମ୍ଭାବନା ରହିଥିଲା, କାରଣ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ଆସୁଥିଲା। ବିଳାସପୁରର ଏ ଖବର। ବିଳାସପୁରରେ ଟଳିଛି ବଡ଼ ଧରଣର ଅଘଟଣ। ମାଲଗାଡ଼ି ଏବଂ ମେମୁ ଟ୍ରେନ୍ ଗୋଟିଏ ଟ୍ରାକରେ ଆସୁଥିଲେ। କିଭଳି ଭାବରେ ମାଲଗାଡ଼ି ଏବଂ ମେମୁ ଟ୍ରେନ୍ ଗୋଟିଏ ଟ୍ରାକରେ ଆସୁଥିଲେ, ଏ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ଧକ୍କା ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇଟି ଟ୍ରେନ୍। ଜୟରାମନଗର ଏବଂ କୋଟମିଶନାର ମଧ୍ୟରେ ଏ ଅଘଟଣ ଘଟିଥିଲା। ତେବେ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତିଛି ଦୁଇଟି ଟ୍ରେନ୍। ଗୋଟିଏ ଟ୍ରାକରେ ଏ ଦୁଇଟି ଟ୍ରେନ୍ ଆସୁଥିଲା। ବିଳାସପୁର ନିକଟରେ ଇଏ ଘଟଣା ଘଟିଛି, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି ଏବଂ ଭିଜୁଆଲ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ ଏଇ ଖବର ଦେଉଛୁ କି ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ କିଭଳି ଭାବରେ ଆସିଲା, ଏ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। କିନ୍ତୁ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ଆସିବା ପରେ ଏକ ବଡ଼ ଦୁର୍ଘଟଣାର ଆଶଙ୍କା ରହିଥିଲା, କିନ୍ତୁ ଏଡ଼େଇ ଦିଆଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଭିଜୁଆଲ ଯୋଉଠିକି ଲୋକମାନେ ମଧ୍ୟ ଅଛନ୍ତି। ମେମୁ ଟ୍ରେନ୍ ଆସୁଥିବା ଯାତ୍ରୀମାନେ ବର୍ତ୍ତମାନ ତଳକୁ ଓହ୍ଲାଇଛନ୍ତି। ସାମ୍ନାସାମ୍ନି ସାମ୍ନା ପଟୁ ଗୋଟିଏ ମାଲବାହୀ ଟ୍ରେନ୍ ରହିଛି, କିନ୍ତୁ ଆଉ ଗୋଟିଏ ମେମୁ ଟ୍ରେନ୍ ସାମ୍ନାସାମ୍ନି ଆସି ପାଖରେ ଅଟକି ଯାଇଛି। ଗୋଟେ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି।